କ'ଣ ଯେ କରିବି କେଜାଣି, ମୁଁ କିଛି ବୁଝିପାରୁନି। ସବୁଦିନ ସବୁଦିନ ଗୋଟେ ଏଇଟା କ'ଣ ଖେଳ ଘର ଚାଲିଛି, ପାଲା ଚାଲିଛି ନା କ'ଣ? ନାଇଁ, କ'ଣ ଭାବୁଛ କ'ଣ ତୁମେ ନିଜକୁ? ହଁ, ନାଇଁ, କ'ଣ ଭାବୁଛ କ'ଣ ତୁମେ? ସବୁଦିନ ଆସିବ, ଯେତେବେଳେ ଆସିବ ତୁମେ ସେତେବେଳେ ଆସିବ, ମୋ ଉପରେ ଚଢ଼ି ପଡ଼ିବ ନା କ'ଣ? ମୋ କ'ଣ ମିଠା ଗଛ ଭାବିଛ ତୁମେ?
ଆଉ ତମର ଭଲ ଗଛଟା କି?
ଭଲ ଗଛଟା କି ମାନେ ତୁମେ ଯେତେବେଳେ ଆସିବ ସେତେବେଳେ ମୋ ଉପରେ ଚଢ଼ି ପଡ଼ିବ ନା କ'ଣ? କ'ଣ ଭାବୁଛ କ'ଣ ନିଜକୁ ତୁମେ? ନାଇଁ, ଭାବୁଛ କ'ଣ ତୁମେ ନିଜକୁ କହିଲ ଦେଖ, ତୁମେ ଭାବୁଛ କ'ଣ ନିଜକୁ ତୁମେ?
ତମେ କ'ଣ କହିବା ପାଇଁ ଯାଉଛ କି?
କ'ଣ କହିବା ପାଇଁ ଚାହୁଁଛି?
ତମେ କ'ଣ କହିବା ପାଇଁ ଯାଉଛ କୁହ ତ ମତେ।
ତମେ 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 ତ ଡ୍ୟୁଟି ଯାଉଛ, ସକାଳୁ ଆସୁଛ, ଆସିଲା ପରେ ମୁଁ ଯଦି ରହିଲି ଘରେ, ତମର ଅସୁବିଧା କ'ଣ ଅଛି ମୋ ସହିତ ଆସିକି ଘରେ ହେବାର?
ତମେ ଡ୍ୟୁଟି ଯାଉନ?
ମୁଁ କ'ଣ ମନା କରୁଥିଲି? ମୁଁ ତମେ ଯିବି କହୁଥିଲି ନା ନାହିଁ? ତୁମେ କ'ଣ ପାଇଁ ମନା କଲ ଡ୍ୟୁଟି ଯିବନି ବୋଲି? ଅସୁବିଧା କ'ଣ ଅଛି?
ମୁଁ କହିଲି ଆମେ ବୁଲିବା ପାଇଁ ଯିବା ବୋଲିକିନା ରହିଥାଅ।
ବୁଲିବା ପାଇଁ ଯିବା?
ତମେ ବୁଲିବା ପାଇଁ ନେଲ?
ତ ବୁଲିବା ପାଇଁ ଯିବ ବୋଲି ତୁମେ ମତେ
କାହିଁ ଦିନେ କଥା ବୁଲିବା ପାଇଁ ବି ନିଅନ୍ତନି କି?
କାହିଁକି ନେବି?
କାହିଁକି ନବନି?
କାହିଁକି ନେବି?
କାହିଁକି ନବନି?
କଣ ପାଇଁ ନେବି? କଣ ପାଇଁ ନେବି? କଣ ପାଇଁ ନେବି?
ମୁଁ ଦିନଟା ସାରା ସକାଳୁ ଯିବି ଆଉ ଦେଖିଲା ବେଳକୁ ଟିକେ ବୁଲିବା ପାଇଁ ବି ନବନି।
କଣ ପାଇଁ? କଣ ପାଇଁ ନେବି? କଣ ପାଇଁ? କଣ ପାଇଁ ନେବି? କଣ ପାଇଁ ନେବି ମୁଁ? କଣ ପାଇଁ ନେବି? କଣ ପାଇଁ ନେବି?
ବେଶୀ ଗୋଟେ।
ବେଶୀ ଗୋଟେ। ଆଉ ଦିନେ ଖାଲି ରୁହ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆମ ଘରର କଳିଆଣୀ ହେଲା। ମାନେ ସେ ଡ୍ୟୁଟି ଯିବ, ଡ୍ୟୁଟିରୁ ଫେରିକି ଆସିବ, ଫେରିକି ଆସିଲା ପରେ ଆଗେ ମୋ ସହିତ ଲାଗିବ ହେଲା। ଯେ ପର୍ଯ୍ୟନ୍ତ ମୋ ସହିତ ଲାଗିବନି, ସେ ପର୍ଯ୍ୟନ୍ତ ତାର ହଜମ ହେବନି ହେଲା। ଆସିବ, ଖାଇବ, ଖାଇସାରିଲା ପରେ ମୋ ସହିତ ଝଗଡ଼ା କରିବ। ଦେଖନ୍ତୁ, ମାନେ ଏବେ ଡ୍ୟୁଟିରୁ ଆସିକି ସବୁ ବାସନ କୁସନ ସବୁ ମାଜିଲେ। ମାଜିବା ସମୟରେ ମୋ ସହିତ ଟିକେ ଲାଗିଲେ। ଲାଗି ସାରିକି ପୁଣି ତାଙ୍କର ଏବେ ଦେଖନ୍ତୁ ମୁହଁଟାକୁ ଚିକଣ କରୁଛନ୍ତି। ହଁ, ଦେଖୁନ ଦେଖୁନ କି ଆକ୍ଟିଂ, ଦେଖନ୍ତୁ କି ଆକ୍ଟିଂ। ଓହୋ, ସତରେ ଦେଖାଯାଉନି ଯେମିତି। ଆଉ ସତକୁ ସତ ଅନ୍ଧ ହେଇଯାଆନ୍ତ କି? ହଁ, ଭଲ ହୁଅନ୍ତା, ଦେଖିପାରନ୍ତନି। କମ୍ ସେ କମ୍ ମୋ ସହିତ ଝଗଡ଼ା ଲାଗିବା ହେଲେ ବନ୍ଦ କରନ୍ତୁ। ହଁ, ଯାଅ ଯାଅ ଯାଅ, ଆଜି କିଛି କହୁନି ପରା, ଆଜି କିଛି କହୁନି ତମକୁ ହେଲା। ଆଜି ଛାଡ଼ି ଦେଉଛି ତମକୁ। ଭଲସେ ଦେଖିକି ଚାଲ, କୁଟିକି ଛନ୍ଦେଇକି ପଡ଼ିବ, ମୁହଁଟା ବି ରହିବନି ଶେଷରେ ହେଲା। ଭଲସେ ନାମ ନେବ। ହୁଁ, ମୋ କଲିଜାଟା ଥଣ୍ଡା ପଡ଼ିଯାଇଥିବ ଯେ।
କଲିଜା?
ନାଇଁ କି? ହଁ, ତମ କଲିଜାଟା।
କଲିଜା ନୁହଁ।
ଆଉ କ'ଣ?
ମୋର ହାର୍ଟ ବିଟ୍।
ହାର୍ଟ ବିଟ୍ଟା ବଢ଼ି ଯାଇଥିଲା କେତେ? 280, 250, 300, କେତେ ବଢ଼ିଥିଲା? 500। ଓହୋ, ତ ମୁଣ୍ଡଟା ଅଛି ତ? ଟିକେ ଧରି ଦେଖେ, ଅଛି ତ? ଏଁ?
ହାତ ଲଗାଅନି, ହାତଟା କେତେ ମଇଳା ଥିଲା।
ହଁ, ହାତଟା ମୋର କୋଉଠି ହାତଟା ମୋର ମଇଳା ଅଛି ଦେଖିଲ?
ନୁଣିଆ ନୁଣିଆ ହେଇଥିବ।
ନାଇଁ, ହାତଟା ମୋର କୋଉଠି ମଇଳା ଅଛି ମୋତେ ଦେଖ, ଦେଖାଅ ଦେଖ। ମୋ ହାତ ଯେତିକି ସଫା ଅଛି ସାଙ୍ଗମାନେ, ଆପଣ ନିଜେ କୁହନ୍ତୁ, ମୋ ହାତ କ'ଣ ସଫା ଦେଖାଯାଉନି? ମଇଳା ହେଇଛି? ଏଁ? କହିଲି ପରା, ତାଙ୍କର ମୋ ସହିତ ଝଗଡ଼ା ଲାଗିବାରେ ସବୁବେଳେ ଗୋଟେ ଗୋଟେ ମାନେ ସୁରାଗ ଖୋଜୁଥାନ୍ତି କେତେବେଳେ ମୋ ସହିତ ଲାଗିବେ ହେଲା। ତାଙ୍କର ଗୋଟେ ପ୍ରକୃତି ହେଇଯାଇଛି, ନୀତିଦିନିଆ ଅଭ୍ୟାସ ତାଙ୍କର।
ମାନେ ତମେ ମତେ ଏମିତି ନିନ୍ଦା କରୁଛ?
ନିନ୍ଦା ନୁହଁ, ତମର ପ୍ରଶଂସା କରୁଛି। ତମର ଏମିତି ପ୍ରଶଂସା କରୁଛି ଯେ ମୁଁ ନିଜେ ପ୍ରଶଂସା କରିକି ମୁଁ ଏତେ ମୁଗ୍ଧ ହେଇଯାଉଛି ଯେ ମୁଁ ଖୁସିରେ ମୋର ସୀମା ନାହିଁ ଆକ୍ଚୁଆଲି। ବୁଝିଲଟି? ଆଁ, କହିଲି ପରା ତମକୁ ନା, ମାନେ ସେଇ ଅପରା ପାର୍ଟି ଗୋଟେ ଯିବା କଥା ହେଲା। କି ଆକ୍ଟିଂ, ଓଫ, ସତରେ କି ଆକ୍ଟିଂ କରୁଛ ତମେ, ମାନିତେ ପଡ଼ିବ ହେଲା। ଏବେ ଯେଉଁଠି ବି ଗଣନାଟ୍ୟ କିଛି ପଡ଼ିବ ନା ହେଲା, ମୁଁ ସେଇଠି କଥା ହେଇକି ତୁମକୁ ନିହାତି ସେଇଠି ପୋଷ୍ଟିଂ ଦିଆ କରିବି ତୁମ ପାଇଁ ହେଲା। ଭାବିନିଅ, ମୁଁ ପୁରା 100% କହୁଛି, ମୁଁ ନିହାତି ତୁମକୁ ସେଇଠି ମୁଁ ପୋଷ୍ଟିଂ ଦିଆ କରିଦିବି ଆଉ ମୋ ପାଖରୁ ତୁମକୁ ପୁରା ଛୁଟକାରା ଦେଇଦିବି। ତ ସେଇଠି ତୁମକୁ ଠିକ୍ କଳିହାଣି ରୋଲଟା ମାନିବ। ଆକ୍ଚୁଆଲି ଡ୍ୟୁଟି ଯିବା ପାଇଁ ବାହାରିଥିଲି, ସକାଳୁ ଡ୍ୟୁଟି ଯାଇଥିଲି। ଆଉ ଡ୍ୟୁଟିରୁ ଆସିକି ବିଶେଷ କିଛି କାମ ନଥିଲା ହେଲେ ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି, ଘରେ ଟିକେ ରେଷ୍ଟ ନେଉଥିଲି। ଆଉ ଠିକ୍ ଟାଇମ୍କୁ ମାନେ ଦେଖନ୍ତୁ, ରୋଷେଇ ବି ହେଇନଥିଲା, ମୁଁ ନିଜେ ରୋଷେଇ ବାସ କଲି, ଛୁଆମାନଙ୍କୁ ଖାଇବା ପାଇଁ ଦେଲି। ତାପରେ ସବୁ କିଛି କାମ ସାରିଲା ପରେ ମୁଁ ବେଡ଼୍ରେ ଟିକେ ରେଷ୍ଟ ନେଉଥିଲି। ଆଉ ସେଇ ସମୟରେ ଆମ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ହେଲା। ସେମାନେ ଭାବିଲେ ଯେ ମୁଁ ଆସିକି ଡ୍ୟୁଟି ନ ଯାଇକି ଆସିକି ଶୋଇଛି ବୋଲି ହେଲା। ଆଉ ଯଦି ମୁଁ ଶୋଇଥାନ୍ତି ତାହେଲେ ରୋଷେଇବାସ କଲା କିଏ? ତମେ ତ ଗଲା ବେଳକୁ ତୁମେ ଖାଲି ଭାତ ରାନ୍ଧିକି ଯାଇଥିଲ, ମୁଁ ଆସିଲା ପରେ ତରକାରୀ ରୋଷେଇ କଲି। ତାପରେ ପୁଅର କାଲି ଜନ୍ମଦିନ, ବଡ଼ ପୁଅର ଆମର କାଲି ଜନ୍ମଦିନ, ତାଙ୍କ ପାଇଁ ଗଲି ମାର୍କେଟ ଗଲି, ତାଙ୍କ ପାଇଁ ଯାଇକି ମୁଁ ଡ୍ରେସ୍ ପତ୍ର ନେଇକି ଆସିଲି। ତାପରେ ରୋଷେଇ କଲି, ରୋଷେଇ କାମ ସାରିକି ମୁଁ ତାପରେ ବେଡ଼୍ରେ ଟିକେ ରେଷ୍ଟ ନେଇଥିଲି। ଆଉ ସେତିକି ଆମ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଡ୍ୟୁଟିରେ। ସେମାନେ ଭାବିଲେ ମୋର କିଛି କାମ ନାହିଁ ବୋଲି, ବେଡ଼୍ରେ ମୁଁ ରେଷ୍ଟ କରୁଛି, କିଛି କାମ କରୁନି ବୋଲି। ଆଉ ସେଥିପାଇଁ ଆସିକି ମୋ ଉପରେ ପୁରା ଗରମ ହେଲା। କ'ଣ କରିବି ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଘରେ ରହିଲେ ତାଙ୍କର ବହୁତ ବଡ଼ ସମସ୍ୟା, ମାନେ ବହୁତ ବଡ଼ ସମସ୍ୟା ହେଲା। ତାଙ୍କ କହିବା କଥା ହେଉଛି ମୁଁ ଘରେ ଜମା ରହିବିନି, ଏଇଆ ନା?
ହଁ।
ହୁଁ, ହଁ, ଦେଖୁଛନ୍ତି ନା? ହଁ ନା ବୋଲି କହିବେନି, ମାନେ ମୁଁ ଘରେ ରହିବାଟା ତାଙ୍କର ପସନ୍ଦ ନାହିଁ। ଆଉ ମୋତେ ତାହେଲେ କାହିଁକି ବାର ବାର ଫୋନ୍ କରିକି ତୁମେ କୁହ ଯେ କେତେବେଳେ ଆସିବ, କେତେବେଳେ ଆସିବ, ଟିକେ ଜଲ୍ଦି ଆସିପାରିବନି, ମୋତେ ଭଲ ଲାଗୁନି, ଏଭଳିଆ ସବୁ କିଏ କୁହେ? ମୁଁ କୁହେ?
ଭଲ ଲାଗୁନି ବୋଲି ତ ଆଜି ରଖିଛି, ରୁଟି କରିଦବ।
ମାନେ ତାଙ୍କ କହିବା କଥା ଅଛି, ମୁଁ ଯଦି ଘରେ ରହିବି ତାଙ୍କ କାମରେ ମୁଁ ହାତ ପଟେଇବି ହେଲା।
ସେମାନେ ଯାହା ବି କିଛି କରନ୍ତୁ, ରୋଷେଇ କାମ କରନ୍ତୁ, କିଛି ବି କାମ କରନ୍ତୁ ଘରର, ସେ ଘର କାମରେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଦେଖିଲ ଦେଖିଲ, ଡ୍ୟାଣ୍ଡ୍ରଫ ଫେଣ୍ଡ୍ରଫ ହେଇଗଲାଣି।
ଆଇନାଟା ଅଛି, ଯାଇକି ଦେଖୁନୁ।
ଆରେ
ଏଇଠି କ'ଣ ଟୁଙ୍ଗୁଛ? ଏଇଟା କ'ଣ ମିରର ପାଇଛ?
ମୋବାଇଲରେ ବି ଦେଖାଯାଉଛି।
ମୋବାଇଲରେ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ।
ଉକୁଣି ଫୁକୁଣି ହେଇଗଲାଣି।
ମାନେ ୟାକୁ ଆପଣ କ'ଣ କହିବେ? ଏଇଟା ମାନେ ମେଣ୍ଟାଲଠୁ ବି ବଢ଼ିଗଲେଣି ମାନେ ହେଲା। ମାନେ ଦେଖ, ମିରର ଭାବିକି ମୁଁ ଆକ୍ଚୁଆଲି ଏଠି ବ୍ଲଗ୍ ବନଉଛି, ମିରର ଭାବିକି ସେମାନେ ତାଙ୍କର ଉକୁଣି ଦେଖୁଛନ୍ତି, ମୁଣ୍ଡ ଉପରେ ଉକୁଣି ହେଇଛି ବୋଲି।
ଆଉ ତମେ ଭିଡ଼ିଓ ଭିଡ଼ିଓ ତ କରୁଛ।
ଆରେ ଏଠି ଆମେ 2 ଜଣ ନୁହଁ, ଆହୁରି ଅଛନ୍ତି ଆମ ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ଟିକେ ଲାଜ ଶର୍ମ ରଖ।
ହଁ।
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 କି ଅଜବ ମଣିଷ! ଆଉ ପାରିବିନି, ମୁଁ ଥକିଗଲି।
ଶୋଇପଡ଼।
ଶୋଇପଡ଼ିଲି, ଆଉ କହିବନି କି ମୋତେ ଉଠେଇବ।
କ୍ଲିପଟା ଭାଙ୍ଗିଯିବ, ଟିକେ ଉଠେଇ ଦେଖ।
ଦେଖ ସାଙ୍ଗମାନେ, ଇଏ ହେଉଛି କ୍ଲିପ୍। ତାଙ୍କର କ୍ଲିପ୍ଟାକୁ ଆଜି ପୁରା ଭାଙ୍ଗିକି ନଷ୍ଟ କରିଦେବି ହେଲା। ତାପରେ ଦେଖିବେ ମୋ ଉପରେ କେମିତି ବର୍ଷିବେ ସେମାନେ। ମାନେ ଯେଉଁ ବିଜୁଳି ଘଡ଼ଘଡ଼ି ତ କିଛି ନୁହଁ ହେଲା, ଏମାନେ ଯେଉଁ ବର୍ଷିବେ ମୋ ଉପରେ ନା, ସେ ବିଜୁଳି ଘଡ଼ଘଡ଼ି ହିଁ ଫେଲ୍ ମାରିଯିବେ। କ'ଣ ଅନେଇଛ କ'ଣ? ଏଇଟା ଦେଖୁଛ ନା ଚିମଟାଟା? ଏଇ ଚିମଟାଟା ତମ ଦେଖା।
ନା ନା, ଦେଖୁନ, ଦେଖ ଦେଖ ଦେଖ।
ରୁହ ରୁହ ରୁହ, ଗେଲ ନୁହଁ, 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 ଆରେ ବହୁତ କାଟିବ, ବହୁତ କାଟିବ।
ଦେଖ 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 ଦେଖ। ଆଉ ମତେ କେମିତି ନାକ ଚିମୁଟି ଦଉନ।
ଆଉ ଚିମଟି ଦେଖୁଥିଲି ମୁଁ, ତୁମକୁ କଷ୍ଟ ହଉଛି ନା ନାହିଁ। କୁହନ୍ତି ନା, ମାନେ ଝିଅମାନଙ୍କୁ କଷ୍ଟ ହୁଏନି ବୋଲି।
नहीं, मर्द को कभी दर्द नहीं होता है।
ଦେଖୁନ, କଷ୍ଟ ହେଲା କି ତୁମକୁ? ନାଇଁ ନା? ମୁଁ ମାରିଲି କଷ୍ଟ ହେଲା ନାଇଁ ନା?
मर्द को कभी दर्द नहीं होता है ना, उसलिए रुको।
अरे मर्द को दर्द नहीं होता, ये फिल्मों में अच्छा लगता है, सच में नहीं।
दर्द हुआ क्या? लोग कहते हैं मर्द को कभी दर्द नहीं होता है।
ଆଖିଆଡ଼େ ପାଣି ବାହାରିବ ଜାଣିଛ ନା, ନାକ ଭିତରେ ପଶି ଯାଇଥିଲା। ଲଗେଇବି ଗୋଟେ ତାପଡ଼ା ସେ।